ଓଡିଶା ଇଉଥ ଫେଡେରେସନ ବ୍ୟାନରରେ ଆଜି ପାରାଦୀପରେ ଆୟୋଜିତ ହୋଇଯାଇଛି ଏକ ଭିନ୍ନଧରଣର ନିଶା ନିବାରଣ ଶୋଭାଯାତ୍ରା। ବାପି ସର୍କଲଙ୍କ ସମର୍ଥକମାନେ ଆଜି ବଡ଼ପଡ଼ିଆ ବସ୍ଷ୍ଟାଣ୍ଡ ପାଖରୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରାରେ ଅନେକ ଯୁବକମାନେ ଯୋଗ ଦେଇଥିଲେ। ମଦ୍ୟପାନ କରି କିଭଳି ଲୋକଟିଏ କୋକେଇରେ ଶେଷଯାତ୍ରା କରୁଛି, ନିଶାଗ୍ରସ୍ତ ହୋଇ ଯୁବକଟିଏ କିଭଳି ଅପରାଧ ଘଟାଇ ଶେଷରେ ଜେଲ୍ ଯାଉଛି ଓ ଯମ ମହାରାଜ ମଦୁଆମାନଙ୍କୁ ହାତଠାରି ଡାକୁଛନ୍ତି ଏବଂ ମଦ ପିଇ ମାତାଲ ହୋଇ ଶେଷରେ କିଭଳି ଲୋକଟି ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛି, ଏହାର ନିଛକ ପ୍ରତିଛବି ଏହି ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। ଆଗକୁ ପାରାଦୀପକୁ ନିଶାମୁକ୍ତ କରିବାକୁ ଏହି ସଂଗଠନ କାର୍ଯ୍ୟ କରିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। Bureau report, News Prime Odisha.